ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଆପଣଙ୍କୁ ଆଉ ଗୋଟେ ଭଲ ଦିନରେ ଆଜି ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଦେବ, ଆଉ ଇଏ ହେଉଛି ପିନୁ, ଇଏ ହେଉଛି ଗୁନୁ, ଆଉ ବୋଉ ଆମର ଏଇଠି ବସିଛି। ତ ଆମର ଆପଣମାନଙ୍କୁ ତ ଆଜି ଜାଣି ଯାଇଥିବେ, ବହୁତ ସାରା ୱିସେସ୍ ବି ଆସିଛି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ ଜନ୍ମଦିନରେ ଆମେ ଭାବିଲୁ କି ନାଇଁ, କେକ୍ ଆଉ କାଟିବା ନାହିଁ। ଆମେ ଏଥରକ ଆମର ଅଥେଣ୍ଟିକ୍ ଯେଉଁଟା ସମସ୍ତେ ଭୁଲି ଯାଉଛନ୍ତି ସେ ପରମ୍ପରାକୁ। ଆଉ କେକ୍ କାଟିବା ମାନେ ସେଇଟା ଗୋଟେ ବଳି ପକାଇବା ଟାଇପ୍ର ଗୋଟେ ପ୍ରଥା ହେଇଯାଉଛି, ଯେଉଁଟାକି ୱେଷ୍ଟର୍ଣ୍ଣ କଲଚରକୁ ସମସ୍ତେ ଆପଣେଇ ନେଉଛନ୍ତି। ତ ଆମେ ସେଇଟାକୁ ଆଉ ମାନିବା ନାହିଁ। ଆମେ ଆମର ଓଡ଼ିଆ ଅଥେଣ୍ଟିକ୍ର ଯେଉଁଟା ଚାଲିଥିଲା ଆମ ପର୍ବପର୍ବାଣି, ଆମେ ସେଇଟାକୁ ମାନିବା। ଆଉ ସେଥିପାଇଁ ଏଇଠି ଆମର ପିଠା ହେଇଛି, ବୋଉ ଆମର କରିଛି ପିଠା। ଆଉ ଏଇଟା ହେଉଛି ହାତରେ ଧରା ହେବନି, ଏମିତି ମାନେ ଏମିତି ପାଟିରେ ଖିଆ ହେବ। ଏମିତି ଧରିବେ, ହାତରେ ଧରିବନି, ଏମିତି ଖାଇବେ। ଏଇଟା ହେଉଛି ଜନ୍ମଦିନର ପରମ୍ପରା। ମାନେ ଛୋଟ ଛୁଆ ହେଇକି ଆପଣ ଯେତେବେଳେ ଜନ୍ମ ହେଇଥିଲେ, ସେତେବେଳେ ପାଟିରେ ଏମିତି ଖାଆନ୍ତି, ତ ସେଥିପାଇଁ ଏଇଟା ପରମ୍ପରା। ତାପରେ ମହାରାଣୀଙ୍କର ବି ବର୍ଥଡେ ଅଛି। ହାପି ବର୍ଥଡେ, ଜନ୍ମଦିନ ଶୁଭେଚ୍ଛା। ହଁ। ଇଏ ଜନ୍ମ ମାନେ ଜନ୍ମ ହେଲାଠାରୁ ହାତରେ ବୋଧେ ଧରିକି ଖାଇଛି। ଆଉ ଗୁନୁ ମାମା ଟିକେ, ଆମ ଗୁନୁ ମାମା ଟିକେ ଖାଇଦିଅ। ନିଅ। ସେ ଲାଜ ଲାଗିଲା। ମାମା, ମାଆକୁ ଟିକେ କହିଦିଅ। ମୁଁ ବସ୍ରେ ଥିଲାବେଳେ ଗୁନୁ ମାମା ମୋତେ ଫୋନ୍ କରିକି କହିଛନ୍ତି, ବାବା, ବର୍ଥଡେରେ ମୁଁ ଗୋଟେ ଭଲ ଗିଫ୍ଟ ରଖିଛି। ଆଉ ମୋତେ ଜଣେଇ ଦେଇଛନ୍ତି ସେ କ'ଣ ଗିଫ୍ଟ ରଖିଛନ୍ତି। ଯାଇଛି ଆଣିବା ପାଇଁ, ଦେଖିବା ତାକୁ ଆଣନ୍ତୁ, ତାପରେ ଆମେ ଆମ ଗିଫ୍ଟ ଏଇଠି ନେଇକି ଆସିଲାଣି। ଯାହା ହଉ, ମୋ ଝିଅ ପରମ୍ପରା ଟିକେ ରଖିଛି ବାପାଙ୍କୁ ଉପହାର ଦେବା ପାଇଁ। ତା ପକ୍ଷରେ ଯେତିକି ସମ୍ଭବ ହେଲା ତ ସେ ରଖିଛି। କ'ଣ ଦେଉଛନ୍ତି ଦେଖି ଦେଖି ମାମା। ଯାହା ହଉ, ମୋ ଝିଅ ମୋ ପାଇଁ ଗୋଟେ ଦେଇଛି ଚକୋଲେଟ୍। ତା ଜେଜେ ନେଇକି ଆସିଥିଲେ ଆଜି, ଭିକ୍ସ ଚକୋଲେଟ୍ ଦେଇଥିଲେ ଖାଇବା ପାଇଁ, ତ ସେ ସେଇଟା ମୋ ପାଇଁ ରଖିଛି। ଆଉ ମାମାର ମାମା ପାଇଁ ଜରି ଥୁଆ ହେଇଛି। ଆଉ ଗୋଟେ ଆମେ କ'ଣ ଗୋଟେ ଗିଫ୍ଟ ଆଣିଛନ୍ତି, ଦେଖିବା ଟିକେ ଆମ ଗିଫ୍ଟ। ବାବା, ଏ ବ୍ୟାଗରେ ଅଛି ଗୋଟେ ଭଲ ବଢ଼ିଆ ସୁନ୍ଦର ଜିନିଷଟେ। ମାନେ କୁଆଡ଼େ ଗଲା, ପାଉନି ଖୋଜିକି। ଏଠି ଆସ ମହାରାଣୀ, ମହାରାଣୀ, ଏଠି ଆସ, ଏଠି ଆସ, ଏଠି ଆସ। ଏଇଠି ଗୋଟେ ରହିଲା ଗୋଟେ ବଢ଼ିଆ ଗିଫ୍ଟଟେ। ଆଜି ମହାରାଣୀ ଓପନ୍ କରିବେ ଏଇଟାକୁ। କ'ଣଟା ଏଇଟା? ନିଅ, ଖୋଲ, ଖୋଲ, ଖୋଲ। କିସ ହେଇଛି? ହଁ, ଗୋଟେ wrist watch, smart wrist watch. ବାଗେଇକି ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ସିଧା କରୁନ। ହୁଁ, ସେ ବର୍ତ୍ତମାନ ପିନ୍ଧି ସାରିଛନ୍ତି ଏଠି ଘଣ୍ଟା। ଆଉ କେମିତି ଲାଗୁଛି ଟିକେ କହିବେ? ଗିଫ୍ଟ କେମିତି ଲାଗିଲା?
ଭଲ ଲାଗିଲା।
ଏଠି ଲାଜ ଲାଗୁଛି, ଲାଜ ଲାଗୁଛି। ଏଠି ମୋ ପାଖରେ ଆସିକି ଛିଡ଼ା ହେଇଗଲା। ଛୋଟିଆ ଗିଫ୍ଟଟା, ଆଜି ପର୍ଯ୍ୟନ୍ତ କିଛି ଦେଇନଥିଲି, ମ୍ୟାନେଜ୍ କରିନିଅ। ଫ୍ରେଣ୍ଡସ୍, ଆଗରୁ ତ ଆଜି ତ ଛୁଟି ନେଇପାରିଲିନି, କାହିଁକିନା ଗୁନୁର ଦେହ ଖରାପ ଥିଲା ଯେତେବେଳେ ମେଡ଼ିକାଲରେ ରହିଯାଇଥିଲୁ 3-4 ଦିନ, ଆଉ ଛୁଟି ଟିକେ ଅଧିକ ହେଇଯାଇଥିଲା, ଆଉ ସେଥିପାଇଁ ନେଇପାରିଲିନି। ଆଉ ରାତି ବର୍ତ୍ତମାନ 10:30, 11ଟା ହେଲାଣି। ଆଉ ଏବେ ଆସିଲି, ଆଉ ସେଥିପାଇଁ ପିଠା କହିଦେଇଥିଲି, କରିଦେଇଥିଲେ, ପିଠା କରିଦେଇଥିଲେ, ଆଉ ସେଇଟା ବି ହେଲା। ଆଉ ଆପଣଙ୍କୁ କେମିତି ଭଲ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ଯେତିକି ସକ୍ଷମ ହେଲା, ଯେତିକି ଯାହା ହେଲା, ମୁଁ ସେତିକି ଦେଇପାରିଲି। ଆପଣମାନେ ଜଣାନ୍ତୁ, ଆଉ ଆପଣ ଭଲ ପାଇବା ଏମିତି ଦିଅନ୍ତୁ। ଗୁନୁ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।